ନୂଆ ରାସନକାର୍ଡ ତିଆରି କରୁଛନ୍ତି କି? ମାତ୍ର 15 ଦିନ ଭିତରେ ପାଇବେ ରାସନକାର୍ଡ। ଜାଣିପାରୁନାହାନ୍ତି କି କେମିତି ହୁଏ ଆବେଦନ? ସାଧାରଣତଃ ପଛୁଆ ବର୍ଗର ଜନସାଧାରଣଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା କରୁଛନ୍ତି, ଲୋକେ ମଧ୍ୟ ଉପକୃତ ହେଉଛନ୍ତି। ତେବେ ଏହାରି ମଧ୍ୟରେ ରାସନକାର୍ଡ ହେଉଛି ଏକ ପ୍ରମୁଖ କାର୍ଡ। ଆଜି ବି ଭାରତରେ କୋଟି କୋଟି ଲୋକ ଅଛନ୍ତି, ଯେଉଁମାନେ ଦିନକୁ ଓଳିଏ ଭୋଜନ କରିବାକୁ ପାଆନ୍ତି ନାହିଁ। ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ଖାଇବା ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ। ଏଭଳି ଲୋକଙ୍କ ପାଇଁ ସରକାର ରାସନକାର୍ଡ ତିଆରି କରିଛନ୍ତି। ରାସନ ସହିତ ସରକାର ବିଭିନ୍ନ ଜିନିଷ ମଧ୍ୟ ଯୋଗାଉଛନ୍ତି। ତେବେ ରାସନ କାର୍ଡ଼ର ସୁବିଧା ପାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ଏକ ରାସନକାର୍ଡ ତିଆରି କରିବାକୁ ପଡ଼ିବ। ଅଫଲାଇନରେ ତିଆରି କଲେ ଗୋଟିଏ ରାସନକାର୍ଡ ପାଇବା ଅତ୍ୟନ୍ତ ବ୍ୟୟବହୁଳ। ଆପଣଙ୍କୁ ବାରମ୍ବାର ଅଫିସ ଦୌଡ଼ିବାକୁ ପଡ଼ିବ। ଏହା ସହ ଭିତରେ ଅନେକ ମାସ ବିତିଯାଏ। ଲୋକଙ୍କ ଏହି ସମସ୍ୟାର ସମାଧାନ ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଅନଲାଇନ୍ ରାସନକାର୍ଡ ତିଆରି କରିବାକୁ ସରକାର ଏହି ସୁବିଧା ମଧ୍ୟ ଆରମ୍ଭ କରିଛନ୍ତି। ଏହା ଅଧୀନରେ ଯେକୌଣସି ଯୋଗ୍ୟ ବ୍ୟକ୍ତି ଗୋଟିଏ ରାସନକାର୍ଡ ତିଆରି ପାଇଁ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ସରକାର ଏକ ନୂତନ ୱେବସାଇଟ୍ ମଧ୍ୟ ଲଞ୍ଚ କରିଛନ୍ତି। ଆପଣ ଏହି ୱେବସାଇଟ୍ରେ ପ୍ରତ୍ୟେକ ପ୍ରକାରର ସୂଚନା ପାଇପାରିବେ। ଏହି ୱେବସାଇଟ୍ରେ ଆପଣ ମାଗଣାରେ ରାସନକାର୍ଡ ପାଇଁ ଆବେଦନ କରିପାରିବେ। ବିଶେଷ କଥା ହେଉଛି, ଅନଲାଇନ୍ ସୁବିଧା ପ୍ରବର୍ତ୍ତନ ହେତୁ ଲୋକଙ୍କୁ ଆଉ ସରକାରୀ କାର୍ଯ୍ୟାଳୟରେ ବୁଲିବାକୁ ପଡ଼ିବ ନାହିଁ। ଆପଣ 15ରୁ 20 ଦିନ ମଧ୍ୟରେ ରାସନକାର୍ଡ ପାଇପାରିବେ। ଭାରତର ସରକାର ତିନି ପ୍ରକାରର ରାସନକାର୍ଡ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଏପିଏଲ୍ ରାସନକାର୍ଡ, ଅପୂର୍ଣ୍ଣା ରାସନକାର୍ଡ ଏବଂ ବିପିଏଲ୍ ରାସନକାର୍ଡ ରହିଛି। ବିଭିନ୍ନ ବର୍ଗ ଉପରେ ଆଧାର କରି ରାସନକାର୍ଡ ପୃଥକ ପୃଥକ ଭାବରେ ବଣ୍ଟନ କରାଯାଇଛି। ରାସନକାର୍ଡ ସାହାଯ୍ୟରେ ସରକାରୀ ରାସନ ଦୋକାନରୁ କମ୍ ମୂଲ୍ୟରେ ରାସନ ଉପଲବ୍ଧ। ଆଉ ଥରେ, ରାସନକାର୍ଡ ସାହାଯ୍ୟରେ ସରକାରୀ ରାସନ ଦୋକାନରୁ କମ୍ ମୂଲ୍ୟରେ ରାସନ ଉପଲବ୍ଧ ହେଉଛି। ରାସନ କାର୍ଡଧାରୀ ମଧ୍ୟ ସରକାରୀ ଯୋଜନାର ଲାଭ ପାଆନ୍ତି। ରାସନକାର୍ଡ ସାହାଯ୍ୟରେ ଶିକ୍ଷାଗତ ଓ ଚିକିତ୍ସା ଇତ୍ୟାଦି କ୍ଷେତ୍ରରେ ମଧ୍ୟ ରିହାତି ଉପଲବ୍ଧ। Bureau report, Biraja news.